ନମସ୍କାର ସାଙ୍ଗମାନେ, ମିନି ବ୍ଲଗ୍କୁ ମୋର ସ୍ୱାଗତ। ଦେଖନ୍ତୁ, ଇଏ ହେଉଛି ମୋର ଡିସେମ୍ବର 31ର ଭିଡ଼ିଓ। ମୁଁ ପୁରା ଶୀତ ହେଉଛି, କମଳ ଫମଳ ଘୋରେଇକି ଖଟ ଉପରେ ଶୋଇଥିଲି। ମୋ ପୁଅ ଆସି କହିଲା, "ବୋଉ ଚାଲ, ଆଜି ଟିକେ ଆମର କ'ଣ କରିବା, ଲାଷ୍ଟ ଏ ବର୍ଷଟା କ'ଣ କରିବା, କ'ଣ କରିବା" ଭାବିକି ଯାଇକି ମୁଁ ଫାଷ୍ଟ କ'ଣ କଲି ନା, ପୁଅ ନେଇ ଚାଲି ଯାଇଥିଲା, ମୁଁ ଜାଣିନି, ଦୋକାନରୁ ଗୁପଚୁପ୍। ଆମେ ଘରେ ତିଆରି କରିଥିଲୁ ଥରେ ଗୁପଚୁପ୍, ସିଏ ବିଶ୍ୱାସ କରିବନି, ପୁରୀ ଭଳିଆ ହେଇଗଲା। ସେଇପାଇଁ ମୋ ପୁଅ ଯାଇ ଦୋକାନରୁ ଗୁପଚୁପ୍ କିଣିକି ନେଇ ଆଇଲା। ଦେଖନ୍ତୁ, ଏ ଗୁପଚୁପ୍ଟା ପୁରା ବଢ଼ିଆ ସେ ଫୁଲିଗଲା। ଦେଖନ୍ତୁ, ମୁଁ ପକାଇ ଦେଇକି ତାକୁ ଭଲସେ ଛାଣିଦେଲି। ଦେଖନ୍ତୁ, ଆଉ ଯାହା ଥିଲା ସବୁ ଯାକ ଛାଣି ଗୋଟେ ପାଚିଆରେ ପୂରେଇଦେଲି। ଆଉ ଲାଷ୍ଟକୁ ଯେତିକି ଥିଲା ସବୁ ଛାଣିଦେଲି। ତାପରେ ଗଲି, ଚାଲିଗଲି, ଆଳୁ ସିଝେଇକି ଏପଟେ ରଖିଦେଇଥିଲି। ତାପରେ ଆଳୁଟାକୁ ଛଡ଼େଇଦେଲି, ଛଡ଼େଇକି ଥୋଇଦେଲି। ଇଏ ଲଙ୍କା, ଧଣିଆ ପତ୍ର, ଧଣିଆର ଯେଉଁ ମାନେ ଡେମ୍ଫ, ତାକୁ ସବୁ ଭଲସେ ମାନେ ଛେଚିଦେଲି କୁଟା ପୁଆରେ, କାହିଁକିନା ଛେଚା କୁଟାରେ ଚକୁଟି ଦେଲି। ତାକୁ ପକେଇବି ଖଟା ପାଣିରେ, ସେ କେମିତି ଲାଗିବ ଦେଖିବା। ତାପରେ ଟିକେ ଲୁଣ ପକେଇ, ଗରମ ଗରମ ଆଳୁ ହାତ ପୋଡ଼ି ଯାଉଥିଲା, ତାକୁ ଟିକେ ଭଲସେ ଚକଟି ଦେଲି। ତାପରେ କାଟିକି ରଖିଥିଲି ପିଆଜ, 2ଟା ପିଆଜ ଭଲସେ କାଟିକି ରଖିଥିଲି, କାହିଁକିନା ଆଳୁ ଚକଟାରେ ଇଏ ପଡ଼ିବ ବୋଲି। ତାପରେ ପାଣିରେ ଭେଦେଇ ଦେଇଥିଲି ତେନ୍ତୁଳି, ତେନ୍ତୁଳିଟାକୁ ଚକଟି ଦେଲି। ତାପରେ ଆଳୁ ଭର୍ତ୍ତାରେ ଦେଇଦେଲି ସୋରିଷ ତେଲ, ଲଙ୍କା ଜିରା ଗୁଣ୍ଡ, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟିକେ ରାଗ ମିକ୍ସଚର। ତାକୁ ଭଲସେ ପକାଇ ଆଉ ଟିକେ ବାଦାମ ଦେଇ ଦେଇକି ଚକଟିକି ଥୋଇଦେଲି। ମୋତେ ତ ଗୁପଚୁପ୍ କଲେ ଭଲସେ ଆସେନା ବୋଲି ମୁଁ କିଣିକି ନେଇ ଆସେ। ମୋ ଗୁପଚୁପ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଭଲ ଲାଗୁଛି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। ଆଉ ଯାହାର ଯାହା ରେସିପି ଅଛି, ଏମିତି କମେଣ୍ଟ କରନ୍ତୁ, ନିଶ୍ଚିତ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ମୋ ପୁଅ ଆଣିଥିଲା 2ଟା ଜଲଜିରା, ତାକୁ ପକେଇଦେଲି ପାଣିରେ, ତେନ୍ତୁଲି ପାଣିରେ। ଏଇ ଯେଉଁ ଛେଚିକି ରଖିଥିଲି ଧନିଆ ପତ୍ର, କଞ୍ଚା ଲଙ୍କା, ତାକୁ ଭଲସେ ଚିପୁଡ଼ି ଦେଲି। ତାପରେ ଲଙ୍କା ଜିରା ଗୁଣ୍ଡ ଦେଇକି ବନେଇଦେଲି ଆମର ଆଳୁ ଆଉ ଖଟା ପାଣି। ଗୁପଚୁପ୍ ହେଇଗଲା ରେଡ଼ି। ତାପରେ ସେ ନଣନ୍ଦ କହିଲେ, "ଆଗେ ତମେ ଖାଅ, ଦେଖିବା କେମିତି ଲାଗୁଛି।" ଗୁପଚୁପ୍ ଫଟେଇକି ଯେତେବେଳେ ମୁଁ ଖାଇଲି, ସାଙ୍ଗମାନେ ବିଶ୍ୱାସ କରିବେନି, ଗୁପଚୁପ୍ ଆଳୁ ଚକଟାଟା ଆଉ ପାଣିଟା ପୁରା ଟେଷ୍ଟି ହେଇଥିଲା। ମୋ ଭିଡ଼ିଓ ଯିଏ ଦେଖୁଛନ୍ତି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।